ଆଜ୍ଞା, ଆଜକୁ 41 ଦିନ ହେଇଗଲା, ଆମର ମୌଳିକ ସୁବିଧା ଆମଠୁ ଛଡ଼େଇ ନେଲେ, ଶୌଚାଳୟ ବନ୍ଦ କରିଦେଲେ, ଏପଟେ ଆମର ପାଣି ଟ୍ୟାଙ୍କରକୁ ମନା କରିଦେଲେ। ଯଦି ସରକାର ଭାବୁଛନ୍ତି ଏଭଳି ଚାପ ପକେଇଲେ ଆମେ ଏଠୁ ଉଠିବୁ ବିନା ନ୍ୟାୟରେ, ସରକାର ଭ୍ରମରେ ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଏଠୁ ନ୍ୟାୟ ନ ମିଳିଛି, ଆମେ ଏଠୁ ହଲିବାର ପ୍ରଶ୍ନ ଉଠୁନି।
ଆମେ ଆପଣମାନକେ ଦେଖାଉଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଧାନସଭା ରୋଡ଼ର ବସିଥିବାର ଇନ ଯେତେ ବି ସ୍ୱାସ୍ଥ୍ୟ ମିତ୍ର ରହିଛନ୍, ଆଜି ତାଙ୍କର ଆନ୍ଦୋଳନକେ 41 ଦିନ ହଉଛେ। ଆଉ 41 ନମ୍ବର ଦିନରେ ବି ନା ପ୍ରଶାସନ ଆସିକରି କଥା ହଉଛନ୍, ନା କେନ୍ସି ନେତା ଆସିକରି କଥା ହଉଛନ୍।
ନିହାତି ଭାବରେ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର, ଚାରି ଡବଲ କାମ କରିବା କଥା, କିନ୍ତୁ ଏଠି ଛଟେଇ ମାଳ ମାଳ ଚାଲିଛି।
ସରକାର ଏତେ କୁଣ୍ଠାବୋଧ କାଁ ହେଲା ଯେ ହଉଛନ୍, କିଛି ବୁଝିନି ହେବାର। ସରକାରଙ୍କର ନେତା ମନ୍ତ୍ରୀ ଯେତେବେଳେ ତାଙ୍କର ବିଲ୍ ପାସ୍ କରବାର୍କେ ଚାହୁଁଛନ୍, ଯେତେବେଳେ ଚାହୁଁଛନ୍ ସେତେବେଳେ କରିଦେଇ ପାରୁଛନ୍। ଯେତେବେଳେ କଥା ଆସୁଛେ ସାଧାରଣ ଲୋକଙ୍କର କଥା, ସେତେବେଳେ ଇ କେତେ ମିଟର ଦୂରିଆ ଥିଲେ ବି ସେହି ନେତା ମନ୍ତ୍ରୀମାନକେ ଇ ସବୁ ସମସ୍ୟା ନେଇ ଦିଶେ, ଇ ସବୁ ଅସୁବିଧା ନେଇ ଦିଶେ। ସରକାର ବାହାଦୁର କେ ସ୍ୱାସ୍ଥ୍ୟ ମିତ୍ର ମାନଙ୍କର ଦୁଃଖଟା ନି ଦିଶବାର କେ? ସରକାର ବାହାଦୁର ପରେ ଆର୍ କିଛି ମିଟର ଗଲେ ତାଙ୍କର ଘର ରହିଛେ, ଯାହାକେ ଲୋକ ସରକାର ବୋଲିକିରି କହିଥିସନ୍। ସରକାରରେ ଥିବାର ଇହାଦେ ନେତା ମନ୍ତ୍ରୀ ମାନଙ୍କୁ ସେହି ସ୍ୱାସ୍ଥ୍ୟ ମିତ୍ର ମାନଙ୍କର ଦୁଃଖ ନି ଦିଶବାର କେ? ସବକନୁ ବଡ଼ ପ୍ରଶ୍ନ ରହୁଛେ ଏଇଟା। ଇଥିର୍ ଲାଗି ପ୍ରଶ୍ନ ଉଠୁଛେ, ଯେହେତୁ ସ୍ୱାସ୍ଥ୍ୟ ମିତ୍ର ମାନେ ପାଖାପାଖି 40ରୁ 41 ଦିନ ଧରିକରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଧାନସଭା ରୋଡ଼ରେ ଆନ୍ଦୋଳନ କରି ଆସୁଛନ୍, ଧାରଣା ଦେଇ ଆସୁଛନ୍। ଇହାଦେ ଦେଖିପାରୁଥିବେ, ଆମେ ସେହି ଗ୍ରାଉଣ୍ଡ ଜିରୋରେ ରହିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇନୁ ଆଉ କିଛି ମିଟର ଗଲା ପରେ ଯେନ୍ ନେତା ମନ୍ତ୍ରୀ ସରକାରୀ ଅଫିସର ସମସ୍ତଙ୍କର ଏଇ ଜାଗାରେ ତାଙ୍କର ବାସସ୍ଥାନ ରହିଛେ, ତାଙ୍କର କାର୍ଯ୍ୟଗୃହ ରହିଛେ, କିଛି ମିଟରର ଦୂରିଆ ରହିଛେ। ଆଉ ଏତେ ଦିନ ଧରିକରି ଯେହେତୁ ଆନ୍ଦୋଳନ କରି ଆସୁଛନ୍ ସ୍ୱାସ୍ଥ୍ୟ ମିତ୍ରମାନେ, ତାଙ୍କର ଅସୁବିଧା କାଣା ରହିଛେ, ତାଙ୍କର ଦାବି କାଣା ରହିଛେ, ସେହି ବାବଦକେ ପ୍ରଶାସନ ଆସିକରି କଥା ହେଇଛନ୍ ନି ହେବାର, ସିଧାସଳଖ ଆମେ ଇହାଦେ କଥା ହେମା। ଆମେ ଇହାଦେ ବର୍ତ୍ତମାନ ରହିଛୁ ସେହି ଗ୍ରାଉଣ୍ଡ ଜିରୋରେ ଭୁବନେଶ୍ୱରର ବିଧାନସଭା ରୋଡ଼ରେ, ଯେନ କି 40 41 ଦିନ ହେଇଗଲା ସ୍ୱାସ୍ଥ୍ୟ ମିତ୍ରମାନେ ଆନ୍ଦୋଳନ କରୁଛନ୍, ଧାରଣା ଦେଇଛନ୍। ଇଆଡ଼େ ଦେଖିପାରୁଥିବେ, ତାଙ୍କର ଯେନ୍ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ରହିଛନ୍, ସମସ୍ତେ ଆସିକରି ସେହି ଲୋଅର ପିଏମ୍ଜି ଇଏ ବିଧାନସଭା ରୋଡ଼ରେ ଆନ୍ଦୋଳନ କରୁଛନ୍, ଧାରଣା ଦେଇଛନ୍। ଇନ ତାଙ୍କର ହାତେ ଗୋଟେ ଗୋଟେ କାର୍ଡ଼ ବି ଧରିଛନ୍ ଆଉ ଇନ ଲେଖିଛନ୍, ସ୍ୱାସ୍ଥ୍ୟ ମିତ୍ର କାନ୍ଦୁଛି ଆଜି, ସରକାର ଶୁଣ ତାଙ୍କର ଆବାଜି। ସ୍ୱାସ୍ଥ୍ୟ ମିତ୍ରମାନଙ୍କର ଇଏ ଇହାଦେ କିଛି ଏନ୍ତା ଦାବି ରହିଛେ, ସେବା ନେଲ କାମ ନେଲ ଏବେ କାହିଁ ଛଟେଇ କଲ। ଯାହା ସ୍ୱାସ୍ଥ୍ୟ ମିତ୍ର ମାନେ କହୁଛନ୍, ଯାହା ଦେଖଉଛନ୍, ତାହା ଆମେ ଆପଣମାନକେ ଦେଖଉଛୁ। ଇନ ଆମର ସାଙ୍ଗେ ଇହାଦେ ଯୁଡ଼ି ରହିଛନ୍ ଯେନ୍ ସ୍ୱାସ୍ଥ୍ୟ ମିତ୍ର ମାନେ ଇନ ପ୍ରୋଟେଷ୍ଟ କରୁଛନ୍, ଧାରଣା ଦଉଛନ୍। ଆପଣଙ୍କର ଧାରଣାକେ 40ରୁ 41 ଦିନ ବିତିଗଲାନ, ଆପଣଙ୍କର ଦାବି କାଣା ରହିଛେ ଆଉ ପ୍ରଶାସନ ତରଫରୁ ଆପଣଙ୍କର ସାଙ୍ଗେ କିଛି ଆଲୋଚନା ହେଲାନ କେଁ?
22 ତାରିଖରୁ ଆଜି ପର୍ଯ୍ୟନ୍ତ ରୂପେଶ ରାଉତ, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ। ଆଜିକୁ 40 ଦିନ ହେବ ଆମେ ରାଜରାସ୍ତାରେ ବସିଛୁ। ଆମର କେବଳ ଗୋଟିଏ ଦାବିକୁ ନେଇ କି ସରକାର ଆମକୁ ନିଯୁକ୍ତି ଦିଅନ୍ତୁ, ଯେଉଁ ନିଯୁକ୍ତିରେ ଆମେ 4 ବର୍ଷ ସ୍ୱାସ୍ଥ୍ୟ ବିଭାଗରେ ଆୟୁଷ୍ମାନ ଭାରତ ଯୋଜନାରେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିରନ୍ତର କାର୍ଯ୍ୟ କରି ଆସିଥିଲୁ 8 ବର୍ଷ। ଏବେ ଆମକୁ ଛଟେଇ କରାଯାଇଛି। ତାରି ପ୍ରତିବାଦରେ ଆମେ 40 ଦିନ ହେବ ରାଜରାସ୍ତାରେ ବସିଛୁ।
ଆପଣଙ୍କର ଦାବି କାଣା ରହିଛି? ଯେହେତୁ ଆପଣମାନେ ଆଗରୁ କାମ କରି ଆସୁଥିଲେ, ଇହାଦେ ଆପଣଙ୍କୁ ଛଟେଇ କରିଦେଇଛନ୍, ଆପଣଙ୍କର ମୁଖ୍ୟ ଦାବି କାଣା ରହିଛି?
ଆମର ମୁଖ୍ୟ ଦାବି କେବଳ ଗୋଟେ ଅଛି କି ଆମକୁ ପୁନର୍ନିଯୁକ୍ତି ଦିଆଯାଉ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ଜିନିଷଟାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛୁ କି ସରକାର ଆମ କଥା କାହିଁକି ଶୁଣୁନାହାନ୍ତି। ସରକାର କହୁଛନ୍ତି କି ରାଜକୋଷରୁ ପଇସା ଖର୍ଚ୍ଚ ହେଇଯିବ, 993 ପିଲାଙ୍କୁ ଚାକିରି ଦେଲେ ସରକାରଙ୍କ ରାଜକୋଷରୁ ପଇସା ଖର୍ଚ୍ଚ ହେଇଯିବ। କିନ୍ତୁ ଯେଉଁ କାର୍ଡ଼ରୁ ପ୍ରାଇଭେଟ୍ ହସ୍ପିଟାଲ 50,000 ଜାଗାରେ 3 ଲକ୍ଷ କାଟି ଦେଉଛି, ସେଇଟା ରାଜସ୍ୱରୁ ଯିବନି? ଯେଉଁ
ସ୍ୱାସ୍ଥ୍ୟ ମିତ୍ର ଯାହା ରହିଛନ୍, ଆପଣମାନେ କେବେରୁ ଆସିଛନ୍? ଆପଣଙ୍କର ଯେନ୍ ପଦଟା ରହିଛେ, ପଦବୀଟା ରହିଛେ, ସେଟା କେବେରୁ ଆରମ୍ଭ ହେଇଛେ ଆଉ କେନ୍ ଉଦ୍ଦେଶ୍ୟ ରହିଛେ?
2018 ମସିହାରୁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଲା ଓଡ଼ିଶାରେ, ସେବେଠୁ ଆମମାନଙ୍କୁ ପ୍ରତିଟି ପ୍ରାଇଭେଟ୍ ହସ୍ପିଟାଲରେ ପୋଷ୍ଟିଂ ଦିଆଗଲା। ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ କାର୍ଡ଼ ଲାଗୁଅଛି, ଗଭର୍ଣ୍ଣମେଣ୍ଟର କାର୍ଡ଼ ଯେଉଁଠି ଲାଗୁଅଛି, ଯେଉଁଠି ସାଧାରଣ ଗରିବ ଲୋକଟିଏ ଯିଏ ଦସ୍ତଖତ ମାରି ଜାଣିନି, ଯିଏ ଟିପ ଚିହ୍ନ ଦେଇପାରୁନି, ସିଏ ଆସିକି ଟ୍ରିଟମେଣ୍ଟ ହେଇପାରିବ। ତାର କାର୍ଡ଼ରେ ଯେଉଁ 5 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ସେ କାର୍ଡ଼ ନେଇକି ସେ ପ୍ରାଇଭେଟ୍ ହସ୍ପିଟାଲକୁ ଆସିଲେ କର୍ପୋରେଟ୍ ହସ୍ପିଟାଲକୁ ଆସିଲେ ନିଃଶୁଳ୍କରେ ତାର ଚିକିତ୍ସା ପାଇବ ଏବଂ ଯାହା ବି ଖର୍ଚ୍ଚ ଅଛି ସେ କାର୍ଡ଼ରୁ କଟିବ। ତାକୁ ତତ୍ତ୍ୱାବଧାନ କରିବାକୁ, ତାକୁ ମନିଟରିଂ କରିବାକୁ ଏବଂ ତାର ଯାଞ୍ଚ କରିବାକୁ ଆମକୁ 993 ପିଲାଙ୍କୁ ଯେଉଁ ଯେଉଁ ହସ୍ପିଟାଲରେ ସବୁ ଇନପ୍ଲାନେଟ୍ ଅଛି କାର୍ଡ଼, ସେଠି ପୋଷ୍ଟିଂ ଦିଆଯାଇଥିଲା। ଯଦି କୌଣସି ପ୍ରାଇଭେଟ୍ ହସ୍ପିଟାଲ ରୋଗୀମାନଙ୍କୁ ହଇରାଣ କରେ କିମ୍ବା ତାଙ୍କଠୁ ଅତିରିକ୍ତ ପଇସା କଲେକ୍ସନ୍ କରେ, ତାହେଲେ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟିଂ କରୁଥିଲୁ କି ଆଜ୍ଞା, ଏ ଅମକେଇ ହସ୍ପିଟାଲ କି ଏ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ ରୋଗୀମାନଙ୍କଠୁ ପଇସା ନେଉଛି, ଶୋଷଣ କରୁଛି, ଆପଣ ସେ ହସ୍ପିଟାଲକୁ ବନ୍ଦ କରନ୍ତୁ। କାର୍ଯ୍ୟକାରୀ ହେଉଥିଲା, ସେ ହସ୍ପିଟାଲ ବନ୍ଦ ହେଉଥିଲା, ତାକୁ ନୋଟିସ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ସେ କାର୍ଯ୍ୟଟାକୁ ବନ୍ଦ କରିଦେଲେ। 2024 ମସିହାରେ ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ଆୟୁଷ୍ମାନ ଯୋଜନା ଲାଗୁ ହେଲା। ଆୟୁଷ୍ମାନ ଯୋଜନାରେ ସରକାର ମଧ୍ୟ ପ୍ରେସ୍ରେ ଡିକ୍ଲେୟାର କଲେ କି ସ୍ୱାସ୍ଥ୍ୟ ମିତ୍ରମାନେ ଯେମିତି ଆଗରୁ କାର୍ଯ୍ୟ କରୁଥିଲେ ସେମିତି କାର୍ଯ୍ୟ କରିବେ, କେବଳ ନାଁ ପରିବର୍ତ୍ତନ ହେଇଛି, ଯୋଜନା ପରିବର୍ତ୍ତନ ହେଇନି। 2 ବର୍ଷ 24ରୁ 26 ଆମେ ଲୋକମାନଙ୍କୁ ବୁଝେଇଲୁ କି କେବଳ ନାଁ ପରିବର୍ତ୍ତନ ହେଇଛି, ଆଗରୁ ଯେମିତି କାର୍ଡ଼ରେ ଚିକିତ୍ସା ଚାଲିଥିଲା ସେମିତି ଚିକିତ୍ସା ଚାଲିବ, କିଛି ଅସୁବିଧା ହେବନି। କିନ୍ତୁ ଅଚାନକ 2 ବର୍ଷ ପରେ ଆମମାନଙ୍କୁ ଛଟେଇ କରିଦିଆଗଲା ଆଉ କୁହାଗଲା ରାଜକୋଷରେ ପଇସା ନାହିଁ ତମମାନଙ୍କୁ ଚାକିରି ଦେବାକୁ। ଏ ସରକାର ଯେତେବେଳେ ଆସିଥିଲେ, ନୂଆ ସରକାର କହିଲେ କି ବର୍ଷକୁ ଆମେ 2 କୋଟି ଚାକିରି ଦେବୁ, କିନ୍ତୁ 993 ପିଲାଙ୍କର 40 ଦିନ ହେଲାଣି ଦୁଃଖ ବୁଝିପାରୁନାହାନ୍ତି। ଆମ କଥା ତ ଛାଡ଼ନ୍ତୁ, ଆମେ ଏ ଲଢ଼େଇ ଆମ ପାଇଁ ଯେତିକି ଲଢ଼ଉଛୁ, ସେ ସାଧାରଣ ଓଡ଼ିଆ ଲୋକଟେ ବି ଲଢ଼ୁଛୁ କି ସେ ସାଧାରଣ ଓଡ଼ିଆ ଲୋକଟିଏ ଯେତେବେଳେ ଭୁବନେଶ୍ୱରର କିମ୍ସ, କେୟାର, ଆପୋଲୋ, ଆମରି ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲକୁ ଆସୁଛି, ସେତେବେଳେ ତା କତିରୁ ଯେତେବେଳେ 5 ଜାଗାରେ 50,000 ଟଙ୍କା ଲୁଟି ନେଉଛନ୍ତି, ସେତେବେଳେ ସରକାର ଆସି ସେଠି ସମାଧାନ କରୁଛନ୍ତି। ହଇରାଣ କିଏ ହେଉଛି? ଏ ଗରିବ ଲୋକ, ଯିଏ ସରକାରଙ୍କୁ ଭୋଟ ଦେଇଥିଲା, ଯିଏ ସରକାରଙ୍କ ଉପରେ ଆସ୍ଥା ଉପାର୍ଜନ କରିକି ସରକାରକୁ ଆଣିଥିଲା, ଏ ସରକାର ହିଁ ତାଙ୍କ ସାଙ୍ଗରେ ଧୋକା କଲେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଜିନିଷଟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଆଉ ଗ୍ରାଉଣ୍ଡରେ ବୁଝନ୍ତୁ କି 993 ସ୍ୱାସ୍ଥ୍ୟ ମିତ୍ର ସ୍ୱାସ୍ଥ୍ୟ ବିଭାଗରେ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଆଉ ସେମାନେ ହଟିଗଲେ ସରକାରଙ୍କ ଯୋଜନା କେତେ ବଦନାମ ହେବ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ଲାଗିଥିବା ସ୍କିମ୍ ଉପରେ ଲୋକମାନଙ୍କର ଆଶା ଭରସା ତୁଟିଯିବ।
ଯେହେତୁ ଆପଣମାନେ ଯେନ ଆନ୍ଦୋଳନ କରୁଛନ୍, ଯେନ ଷ୍ଟ୍ରାଇକ୍ କରୁଛନ୍, ସେନୁ ଆଉ କିଛି ମିଟର ଗଲେ ଏକା ପୁରା କର୍ପୋରେଟ୍ ରହିଛନ୍, ପୁରା ଅଧିକାରୀ ରହିଛନ୍, ନେତା ରହିଛନ୍, ମନ୍ତ୍ରୀ ରହିଛନ୍, ସମସ୍ତେ ରହିଛନ୍। ଏତ୍କି ପାଖରଟାକେ କାଣା ପ୍ରଶାସନକେ ନି ଶୁଭବାର ଆପଣଙ୍କର ଇ ଦୁଃଖଟା?
40 ଦିନ ଗୋଟେ କମ୍ ସମୟ ନୁହେଁ। 40 ଦିନ ହେବ ଆମେ ବସିଛୁ। ଓଡ଼ିଶାର ପ୍ରତିଟି print media, social media, social influencer, ଏମିତି କେଉଁ ନ୍ୟୁଜ୍ ଚ୍ୟାନେଲ୍ ନାହିଁ ଯେ ଆମ ଖବର ବଜେଇନି। ଓଡ଼ିଶାର ଘରେ ଘରେ ଆମ ନ୍ୟୁଜ୍ ବାଜି ସାରିଲାଣି, କିନ୍ତୁ ସରକାରଙ୍କ କାନରେ ଏ ଖବର ପହଞ୍ଚୁନାହିଁ। ସରକାର ଏକଥା ଶୁଣୁନାହାନ୍ତି। ସରକାର କାହା ପ୍ରେସରରେ ଅଛନ୍ତି, କିଏ ସରକାରଙ୍କୁ ଚାପ ବଶବର୍ତ୍ତୀ କରିଛି, ଆମେ ସେ ଜିନିଷଟା ବି ବୁଝିପାରୁନୁ। ନା ପ୍ରାଇଭେଟ୍ ହସ୍ପିଟାଲ ମାଫିଆ ମାନେ ସରକାରଙ୍କୁ ପ୍ରେସରାଇଜ୍ କରିଛନ୍ତି କି ସ୍ୱାସ୍ଥ୍ୟ ମିତ୍ରମାନଙ୍କ କଥା ଶୁଣନି? ଏଠି କେତେ ଦୁଃଖ କଷ୍ଟରେ ଆମର 70% ମହିଳା, ପାଖାପାଖି 600 ଭଉଣୀ, ମା ଭଉଣୀ ଏଠି ଆସିକି ରାଜରାସ୍ତାରେ 40 ଦିନ ହେବ ଖରା ବର୍ଷା ଶୀତ କାକରରେ ଏଠି ପଡ଼ିକି ଅଛନ୍ତି। ତା ଭିତରୁ
ନେତା ତ ମୌଜ ମସ୍ତି କରୁଛନ୍ତି।
ଆରେ ସେଇ ସରକାର, ସେଇ ଲୋକ, ସେଇ ନେତା, ସେଇମାନେ ତ ବୁଝିବେ, ସେଇମାନେ ତ ସରକାର ଚଲାଉଛନ୍ତି। ଓଡ଼ିଶାର ଭବିଷ୍ୟତ କଥା ତ ସେଇମାନେ ଚିନ୍ତା କରିବେ। ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଓଡ଼ିଶାର ବୁଦ୍ଧିଜୀବୀ ମାନେ ଗଲେ କୁଆଡ଼େ? ଏ ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ କ'ଣ ଆମର ଏଇ ଦୁଃଖଟା ଦେଖାଯାଉନି? ନା ସେ ବୁଦ୍ଧିଜୀବୀ ମାନେ ଜାଣିପାରୁନାହାନ୍ତି ସରକାର ଏ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ଏଇଟା କେତେ ବଡ଼ ଭୁଲ ନିଷ୍ପତ୍ତି? ଏ ଭୁଲ ନିଷ୍ପତ୍ତିରେ ସରକାରଙ୍କ ଦ୍ୱାରା ପ୍ରତାଡ଼ିତ ହେଇ ଗୋଟେ ସାଧାରଣ ଲୋକଟିଏ ହଇରାଣ ହେବ, ଓଡ଼ିଶାର ଗରିବ ଲୋକମାନେ ହଇରାଣ ହେବେ। ସରକାର କାହା ପାଇଁ? ସେଇ ଗରିବ ଲୋକ, ସେ ଗ୍ରାଉଣ୍ଡ ଲେବୁଲରେ ଗାଁ ଗହଳିରେ ଦେଇଥିବା ଭୋଟରମାନଙ୍କ ପାଇଁ ତ ସରକାର। ତେଣୁ ସରକାର ବୁଝିବା ଦରକାର, ଏ ନିଷ୍ପତ୍ତିଟାକୁ ପରିବର୍ତ୍ତନ କରିବା ଦରକାର। ଯେମିତି ପୂର୍ବପରି ଲୋକମାନେ ସାହାଯ୍ୟ ପାଉଥିଲେ ସେମିତି ସାହାଯ୍ୟ ପାଇବା ଦରକାର କାର୍ଡ଼ରେ, ନହେଲେ ସ୍ୱାସ୍ଥ୍ୟ ବିଭାଗ ପଙ୍ଗୁ ହେଇଯିବ। ଓଡ଼ିଶାର 70% ଲୋକ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ। ଯଦି ତାଙ୍କ କଥା ରାଜ୍ୟ ସରକାର ଚିନ୍ତା ନ କରିବେ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଆଜ୍ଞା ପଙ୍ଗୁ ହେଇଯିବ।
ଇନ ଜଣେ ଦିଦି ଯୋଡ଼ି ରହିଛନ୍, ଯେନ କି ସ୍ୱାସ୍ଥ୍ୟ ମିତ୍ର ରହିଛନ୍। କାଣା ଆପଣମାନଙ୍କର ଦାବି ରହିଛେ? 41 ଦିନଟେ ଆପଣମାନେ ଇନ ଧାରଣା ଦେଲେନ, ଆନ୍ଦୋଳନ କଲେନ, ପାଖେ ରହିଛନ୍ ପ୍ରଶାସନ, କାଣା କହୁଛନ୍ ପ୍ରଶାସନ?
ନମସ୍କାର, ମୁଁ ରୀତାଞ୍ଜଳି ବେହେରା, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ସଭାପତି। ଆଜକୁ 41 ଦିନ ହେଇଗଲା ଆମେ ଏଠି ଧାରଣାରେ ବସିଛୁ, ରାଜରାସ୍ତାରେ 1000 ପିଲା ବସିଛୁ। ଆଉ ଏ ସରକାର ଆମକୁ ମହିଳା ସଂରକ୍ଷଣର କଥା କହୁଛନ୍ତି, ମହିଳା ସମ୍ମାନର କଥା କହୁଛନ୍ତି, କିନ୍ତୁ ଆମେ ଏଠି ଏଇ ଯୋଜନାରେ 700, କେବଳ 70% ମହିଳା ବା 700 ମହିଳା ଏଠି ଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଆମ କଥା କିଛି ଶୁଣିଲେନି। ଆମେ ସେମିତି ରାଜରାସ୍ତାରେ ବସିଛୁ। ଦୁଇ ଦୁଇ ଜଣ ମାଆଙ୍କର ଗର୍ଭ ନଷ୍ଟ ହେଇଗଲା, ଖରା ବର୍ଷାରେ ଏଠି ପଡ଼ିକି ରହିଛନ୍ତି ସମସ୍ତେ, କିନ୍ତୁ ଆମ ପାଇଁ କିଛି ବୁଝିଲେନି ଏପର୍ଯ୍ୟନ୍ତ।
ଆମ ଦୁଃଖ ତାଙ୍କୁ ଦେଖାଯାଉନି ସରକାରକୁ। ଏପର୍ଯ୍ୟନ୍ତ ସରକାର ଆମ ପାଖକୁ ଆସିନାହାନ୍ତି କି କିଛି କଥା ବି ଆଲୋଚନା ବି କରିନାହାନ୍ତି, କିଛି କି ଆମକୁ ନ୍ୟାୟ ବି ଦେଉନାହାନ୍ତି। ଆମର ଭଉଣୀମାନେ ସେମିତି ରାଜରାସ୍ତାରେ ଆଜି ପର୍ଯ୍ୟନ୍ତ ବସିଛନ୍ତି।
ସାର୍, ମୁଁ ଲକ୍ଷ୍ମଣ କୁମାର ନିଆଲ, ସ୍ୱାସ୍ଥ୍ୟ ମିତ୍ର ସଂଘର ଉପଦେଷ୍ଟା ଅଛେ। ଆଉ ଦେଖନ୍ତୁ ସାର୍, ଆଜି ଆମେ 41ତମ ଦିନରେ ଆନ୍ଦୋଳନ ପହଞ୍ଚିଥିଲେ। କିନ୍ତୁ ସାର୍, ବଡ଼ା ଦୁଃଖର କଥା, ଆମେ ଏତ୍କି ଦେଖନ୍, ଇନ ମୋର୍ ଭାଇ ଭଉଣୀମାନେ ସବୁ ବସିଛୁ, କିଏ ବି ସାର୍ ନ ଖାଇ ନ ପିଇ କରି ଇନ ବସିଛୁ, ଦିନ ରାତି ଇନ ଆମେ ଶୋଉଛୁ। କିନ୍ତୁ ଏଇ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ, ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଯିବା ଆସିବା କରୁଛନ୍, କିନ୍ତୁ ତା କାହାକି ବି ଟିକେ ଆଖି ନେଇ ଦେଖବାର ଆମର ଆଡ଼େ। ସମସ୍ତେ ଖାଲି ନିଦା ବିଷ୍ଟୁ ହେଇକରି ଶୋଇ ଦେଇଛନ୍। ବୋଲେ ଚିନ୍ତା କରନ୍, ଆଜି ଆମେ 41 ଦିନରେ ଯେନ୍ ଆନ୍ଦୋଳନ ଯାଇଛେ ସାର୍, ବୋଲେ ଆମେ କେତେ କଷ୍ଟ ସହିଥିବୁ। ସରକାର କହିଲେ ଆମର ବାପା ମା ବୋଲିକରି ଆମେ ଭାବସୁଁ, ସେ ବାପା ମାକେ ଆମେ ଗୁହାରି କରବାକେ ତାର ଛୁଆମାନେ ଆସିଛୁ ଏ ପାଖେ, କିନ୍ତୁ ସରକାର କିଛି ନେଇ। ଏମାନେ କାଣା ଭାବୁଛନ୍ ଆମେ ବି କିଛି ଜାଣି ନାଇଁ ପାରବା। ଦେଖୁଛନ୍, ଯେହେତୁ ସରକାର କହୁଥିଲେ ଯେ ଆମେ ନିଯୁକ୍ତି ଦେବୁ, ଆଜି ଆମେ ସେ ଦେଖୁଛନ୍ ଆଜ୍ଞା, ଆମର ଭିତରେ ସବୁ ଆମେ ଅଧିକ ପାଠଶାଠ ପଢ଼ିଲା ପିଲା ଛୁଆ ସବୁ ଅଛୁ, ସବୁ ଆଜ୍ଞା ଡିଗ୍ରୀଧାରୀ ଛୁଆମାନେ ଅଛୁ, କିନ୍ତୁ ସରକାର କାଣା ଭାବୁଛନ୍, ଚାକିରି ଦେବା ବଦଳରେ ଆମକେ ସବକେ ଛଟେଇ କରୁଛନ୍। ତ ସାର୍, ଇନ ଦେଶର କାଣା ପ୍ରଗତି ହେବା? କାରଣ ଇନ ଯେନ୍ ହସ୍ପିଟାଲ ଆଉ ସରକାର ଯେନ୍ଟା ତାଙ୍କର ଭିତରେ ଭାଗବଣ୍ଟା ହେବା କଥା, ବୋଧେ ସେଟା ଆମର ଥିବା ଦ୍ୱାରା ସେମାନେ ପାଇ ନାଇଁ ପାରବାର୍। ସେନର ଆମେ ସେ ପ୍ରତିବନ୍ଧକ ସାଜୁଛୁ। ସେନ ଆମେ ଯେନ୍ଟାକି ସାଧାରଣ ଜନତାର ପଇସା, ଓଡ଼ିଶାର ରାଜସ୍ୱର ପଇସାକେ ଆମେ ଯେନ୍ ବଞ୍ଚଉଥିଲୁ, ସେଟା ବୋଧେ ସରକାର ଆଉ କର୍ପୋରେଟ୍ ମାଲିକମାନଙ୍କ ଭିତରେ ଭାଗବଣ୍ଟା ହେବାଟା ବୋଧେ ନେଇ ହେଉଥାଇ, ସେଥି ଯୋଗୁଁ ସେମାନେ ଆମକେ ଛଟେଇ କଲେ ବୋଲିକରି ଆମେ ବି ଅନୁଭବ କରୁଛୁ।
ମାନେ ସ୍ୱାସ୍ଥ୍ୟ ମିତ୍ର ମାନକେ ଛଟେଇ କରବାର ମୁଖ୍ୟ ରିଜନଟା ସେହି ସରକାରଙ୍କର ଆଉ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଭିତରେ ସଲା ସୁତୁରା କରିକିରି ପଇସା ମାମ ମାମ କରବାର ଗୋଟେ ବଡ଼ କାରଣ ହେଇଛେ ବୋଲି ଲାଗୁଛେ କି ଆପଣକେ?
ନିଶ୍ଚିତ ସାର୍, ଯେହେତୁ ଦେଖୁନ୍ ଏତେ ଦିନ ହେଇଗଲା, ଯଦି ସରକାର ଜାଣବାର କଥା ଯେ ସ୍ୱାସ୍ଥ୍ୟ ମିତ୍ରମାନେ ରହୁଥିଲେ ବୋଲିକରି ସାଧାରଣ ଜନତା ସୁବିଧା ପାଉଥିଲେ, ସେମାନେ କହୁଥିଲେ ଏଇଟା ଆମେ ଲୋକଙ୍କର ସରକାର ବୋଲି। ଯଦି ଆମକେ ଛଟେଇ କରିବା କାରଣ, ମୁଖ୍ୟ କାରଣ ହେଉଛି ସାର୍, କର୍ପୋରେଟ୍ ସଂସ୍ଥା ଏବଂ ସରକାର ତାଙ୍କର ଭିତରେ ସଲାସୁତୁରା ଅଛି, ତାଙ୍କର ଭିତରେ ବୁଝାମଣା ଅଛି ଯେ କେନ୍ତା କରି ଓଡ଼ିଶାର ଲୋକମାନଙ୍କର ଯେଉଁ ଟିକସର ପଇସାକେ ସେମାନେ ଲୁଣ୍ଠନ କରିବେ। ଏଇଟା ହିଁ ସାର୍ ଆମେ ଭାବୁଛୁ।
ସ୍ୱାଗତିକା ଭଞ୍ଜ, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜ୍ଞା, ଆଜକୁ 41 ଦିନ ହେଇଗଲା, ଆମର ମୌଳିକ ସୁବିଧା ଆମଠୁ ଛଡ଼େଇ ନେଲେ, ଶୌଚାଳୟ ବନ୍ଦ କରିଦେଲେ, ଏପଟେ ଆମର ପାଣି ଟ୍ୟାଙ୍କରକୁ ମନା କରିଦେଲେ। ଯଦି ସରକାର ଭାବୁଛନ୍ତି ଏଭଳି ଚାପ ପକେଇଲେ ଆମେ ଏଠୁ ଉଠିବୁ ବିନା ନ୍ୟାୟରେ, ସରକାର ଭ୍ରମରେ ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଏଠୁ ନ୍ୟାୟ ନ ମିଳିଛି, ଆମେ ଏଠୁ ହଲିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ ଜିନିଷ, CM ଗ୍ରିଭାନ୍ସକୁ ଆମେ ଯାଇଥିଲୁ, ସେଠି CM sir ନିଜେ କହୁଛନ୍ତି ଯେ ଏମାନଙ୍କର ତାଲିକା ନିଅ, କିନ୍ତୁ ସଚିବଙ୍କର କ'ଣ ଅସୁବିଧା ହେଉଛି ଆଜ୍ଞା ଆମେ ବୁଝିପାରୁନୁ। ଯେତେବେଳେ ସାର୍, ମୁଁ ପୁରା କ୍ଲିଅରଲି ଜିନିଷଟା କହୁଛି ଯେ ସାର୍ କହିଲେ କିଛି ନାହିଁ, ଏମାନେ ଏକ୍ସପିରିଏନ୍ସ ପିଲା ଅଛନ୍ତି, ଏମାନଙ୍କୁ ନିଅ, ଏମାନେ କାମ କରିବେ, କ'ଣ ଅସୁବିଧା ଅଛି? ବହୁତ ସାରା ଡିସ୍କସନ୍ ହେଲା ପରେ ଆମର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି ଅସ୍ୱସ୍ତି ମ୍ୟାଡ଼ାମ୍, ତ ସିଏ କହିଲେ କି ଆଉ ଠିକ୍ ଅଛି, ମୁଁ ୟାଙ୍କ ସହିତ କଥାବାର୍ତ୍ତା ହେଉଛି। ସାଇଡ଼କୁ ଗଲେ, ସାର୍ କହିଲେ ଏମାନଙ୍କୁ ଫୋନ୍ ନମ୍ବର ନିଅନ୍ତୁ। ଫୋନ୍ ନମ୍ବର ନେବା ପାଇଁ କହିଲେ, ଆମେ ଯେମିତି ଚାରିଟା ଚେୟାର ଛାଡ଼ିକି ସେଇପଟକୁ ଗଲୁ, ମ୍ୟାଡ଼ାମ୍ କହୁଛନ୍ତି କ'ଣ ହେଲା? ତାଙ୍କ ଷ୍ଟେଟମେଣ୍ଟ କ'ଣ ହେଲା ମ୍ୟାଡ଼ାମ୍? ସାର୍ କହିଲେ ଫୋନ୍ ନମ୍ବର ନେବା ପାଇଁକି। ନା, କିଛି ଦରକାର ନାହିଁ, ତୁମ ତାଲିକା ଅଛି ଆମ ଡିପାର୍ଟମେଣ୍ଟରେ। ଆଜ୍ଞା, ଇଏ କେଉଁ ଭଳିଆ ବ୍ୟବହାର? ତାମାନେ ମନ୍ତ୍ରୀ ଚାହୁଁଛନ୍ତି, ସଚିବ ଚାହୁଁନାହାନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି ସଚିବ ହିଁ ଜାଣିଥିବେ। ଏଇଟା ଗୋଟେ ନିହାତି ଭାବରେ ଗୋଟେ ପ୍ରଶ୍ନ ଅଛି।
ମୁଡ଼ିଆ କଥା କହୁଛନ୍, ମନ୍ତ୍ରୀ ଗୋଟେ କଥା କହୁଛନ୍, ପ୍ରଶାସନ ଗୋଟେ କଥା କହୁଛନ୍, ଆଉ ତାଙ୍କର ସଚିବ ଗୋଟେ କଥା କହୁଛନ୍।
ନିହାତି ଭାବରେ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର, ଚାରି ଡବଲ କାମ କରିବା କଥା, କିନ୍ତୁ ଏଠି ଛଟେଇ ମାଳ ମାଳ ଚାଲିଛି। ଏଇଟା ଆଜ୍ଞା କିଛି ଠିକ୍ ହେଉନି। ଯଦି ସରକାରଙ୍କର ମା ଥିବେ, ସରକାର ତ ଗୋଟେ ମାଆର ଦୁଃଖ ବୁଝିପାରିବେ। ସରକାରଙ୍କର ଯଦି ଭଉଣୀ ଥିବେ, ସରକାର ତାଙ୍କ ଭଉଣୀର ମୂଲ୍ୟ ବୁଝିପାରିବେ ଏବଂ ଆମକୁ ନ୍ୟାୟ ନିହାତି ଭାବରେ ଦେବେ। ଏବେ ବି ଆମେ ଆଶା ବାନ୍ଧିକି ବସିଛୁ।
ଶୁଣୁଛନ୍ ଆପଣ ଇ ଦିଦିଙ୍କର କଥା। ଦିଦି କହୁଛନ୍ ସେମାନେ ଆନ୍ଦୋଳନକେ 41 ଦିନ ପୁରେଇ ଦେଲେନ, ଆନ୍ଦୋଳନ କରୁଛନ୍, 41 ଦିନ ହେଇଗଲାନ। ତାଙ୍କର ଯେତିକି ମୌଳିକ ସୁବିଧା ନ ଗୋଟେ, ଯେହେତୁ ଭଉଣୀମାନେ ରହିଛନ୍, ଦିଦିମାନେ ରହିଛନ୍, ତାଙ୍କର ଲାଗି ଗୋଟେ ଇନ ଶୌଚାଳୟ ହେଲା, ପାଣିର ବ୍ୟବସ୍ଥା ହେଲା, ସେଟା ସବୁ ଯାହା ଦେଇଥିଲେ ଦିଦି ସବୁ ନେଇଗଲେ କେଁ?
ଆଜ୍ଞା, ଏଇଟା ଆମର ମୌଳିକ ଅଧିକାର। ଆପଣଙ୍କର ଅଧିକାର ନାହିଁ ଏସବୁ ଜିନିଷ ଛଡ଼େଇ ନେବାର। ପାଖରେ ଶୌଚାଳୟ ଅଛି, ତାକୁ ତାଲା ପକେଇଦେଲେ। ପାଣି ଟ୍ୟାଙ୍କର ଆସୁଥିଲା ବିଏମ୍ସିରୁ, ତାକୁ ବନ୍ଦ କରିଦେଲେ। ମୁଁ ଆଜ୍ଞା ନିଜେ ଯାଇଥିଲି ସେଠି କମ୍ପ୍ଲେନ୍ ଦେବା ପାଇଁକିନା, ନା ପରମିସନ୍ ନାହିଁ ଏବେ ଦେବା ପାଇଁକି। କେଉଁଠୁ ପରମିସନ୍ ନାହିଁ ସେ ବି ଜାଣିଥିବେ, ସରକାର ଜାଣିଥିବେ। ଡରିକି ପଳେଇବା ଆଜ୍ଞା, ଆମେ ଡରିକି ଯାଇନୁ କି ଯିବୁନୁ ବି। ଆମର ଯେହେତୁ ସରକାର କହୁଛନ୍ତି ନାରୀ ସଶକ୍ତିକରଣ କଥା, ଆମେ ସେଇ ସଶକ୍ତିକରଣକୁ ନେଇକି ଏଇଠି ବସିଛୁ ଏବଂ ଆମର ହକ୍ ନେଇକି ହିଁ ଯିବୁ।
ଫାଷ୍ଟ ତ ମୁଇଁ ମୋର୍ ଶ୍ରୋତାଗଣକେ ଜୁହାର କହିବାର୍କେ ଚାହୁଁଛେଁ। ହେଲା, ଆଜକା ଆମର୍ ପଶ୍ଚିମ ଓଡ଼ିଶାର ମାନେ କହିବାର୍କେ ଗଲେ ବହୁତ ବଡ଼୍ ଦିନ ନେ। ଆଜକା ଆମର୍ ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ମାନେ ପାଇଥିଲା କି ଗୋଟେ କାଁ କହେସନ୍ କି ସମ୍ବଲପୁରୀ ଦିନ ଆମେ ସରକାରକେ ଥରେ ମାନେ ଇଏ କରିଥିଲୁ, ସମସ୍ତେ ମାଗିଥିଲୁ, ସେ ଆମର ସବୁ ଏଇ ଜିନିଷଟା ବୁଝିକରି ଗୋଟେ ଆମକେ ମାନେ ଇଏ ମିଳିଲା କି ମାନେ 1 ଅଗଷ୍ଟକେ ସମ୍ବଲପୁରୀ ଦିନ ଭାବେ ଆମେ ପାଳନ କର୍ମୁ ବୋଲିକରି। ବଟ୍ ଆଜକା ମୁଇଁ ମାନେ ମୋତେ ଏତେ ଖରାପ ଲାଗୁଛି ନିଜକେ କହିକରି, ମୁଇଁ କାଣା ପାଳନ କର୍ମି ଇ ଦିନକେ କି କାଣା ଖୁସି ମନାମି ହେଲା। ମୁଇଁ ଘର ହଉଛେ ଝାରସୁଗୁଡ଼ା। ମୁଇଁ ଇନୁ ଆସିକରି ହେଲାନ 41 ଦିନ ହେଲାନ ମୁଇଁ ଅଛେ। ମୋର୍ ନାଁ ହଉଛେ କୁସୁମ ହେଲା, ଝାରସୁଗୁଡ଼ା ବ୍ରଜରାଜନଗରର ବାସିନ୍ଦା ମୁଇଁ। ଆଉ ଇନ ରହିଲି ମୁଇଁ 2 ବରଷ ହେଲାନ ମୁଇଁ ଚାକିରି କରୁଥିଲି ଇ ସଂସ୍ଥାନେ। ବାକି ବର୍ତ୍ତମାନ ଆମକେ ଛଟେଇ କରିଛନ୍ ସରକାର, ତ ଆମକୁ ହେଲାନ ଆମର୍ ପାଖେ ଏଖେନ୍ ଚାକିରି ନିନ। ମୁଇଁ ଇନେ ଘର ଭଡ଼ା ଦେମି କେନ୍ତା, ରହେମି କେନ୍ତା? ଫେର୍ ମୋର୍ ଘର୍ ଅଛେ, ମୋର୍ ମା ବାପା ଅଛନ୍, ମୋର୍ ଭାଇ ବହେନ୍ ଅଛନ୍। ମୁଇଁ ସମସ୍ତକେ ଏଇ ଚାକିରି ମାନେ ଉପରେ ଭରସା କରି କରି ଆମର୍ ଘର ଲୋକ୍ ମାନେ ମତେ ଏତ୍କେ ଦୂର୍କେ ଛାଡ଼ିଥିଲେ ଚାକିରି ଲାଗି କି ମୋର୍ ଝି ଯାଉଛେ କି ଏଛେନ୍ ମୁଇଁ କାଣା କହେମି, ଘର୍କେ ଯାଇକରି ବି ମୁଇଁ କାଣା କହେମି ହେଟା ଭାବୁଛେ ମୋର୍ ମା ବାପାକେ କି କେନ୍ତା କାଣା କର୍ବେ କି ଆଗ୍ରି ମୁଇଁ କାଣା କର୍ମି ହେଟା ବି ମୁଇଁ ନି ଜାନି। ମୁଇଁ ସରକାରକେ ଗୋଟେ ଜିନିଷ୍ ଅନୁରୋଧ କରୁଛେ, ଆମର୍ ମାନେ ଆମେ ମାନେ ବହୁତ ବିଶ୍ୱାସ ଆଶା କରି କରି ଆମେ ସରକାରକେ ଆନିଥିଲୁ ହେଲା, ବହୁତ ଆଶା କରି କରି ଆମେ ମୁଇଁ ନିଜେ ଭୋଟ କରିଥିଲି। ମୁଇଁ ନିଜେ ଯେନ୍ ଆମ 2024 ଇଲେକ୍ସନ୍ ଗଲା, ମୁଇଁ ନିଜେ ଭୋଟ କରିଛେ ସରକାର ଲାଗି। ଆଉ ମୁଇଁ ନିଜେ ହିଁ ଆମର୍ ଘରେ ସମସ୍ତେ ସପୋର୍ଟ କରସନ୍ ବିଜେପିକେ, ବହୁତ ଭଲ ପାଏସନ୍ ଆଉ ବହୁତ ଭଲ୍ ସରକାର। ମୁଇଁ ତ କିଛି ଖରାପ ଆଜ୍ ତଲକ୍ କିଛି ନାଇଁ କହି କି ଆମେ କହିବାର ବି ନାଇଁ କି ଏନ୍ତେ କିଛି ଖରାପ ମାନେ ତାଙ୍କର ଇଏ ତି ଆମେ ଜାନିଛୁ ତାଙ୍କର ବି କିଛି ମାନେ ଇଏ ଥିବା, ସେମାନେ ବି ଜାଣିପାରୁଛନ୍ କି ଆମେ ଏନେ ବସିଛୁଁ ଖରା ବର୍ଷା ସବୁଥି, ପ୍ରଶାସନକେ ଜଣା ଅଛେ, ସରକାର ଜାଣିପାରୁଛନ୍, ଆମର୍ କଥା ବୁଝୁଛନ୍। ବାକି ମାନେ ଏଛେନ୍ ତଲକ୍ ଆମକେ ସେଇ ଯେନ୍ ଆମେ ଆଶା ଲାଗି ବସିଛୁ, ଆମେ ଆଜି ମାନେ ଏଛେନ୍ ତଲକ୍ ଆମକେ ନେଇ ମିଲବାର୍, କାହାର କେହି ବି ଆମକେ ଆସିକରି କଥା ନେଇ ହେବାର୍ କି ତାଙ୍କର ମାନେ ଯେନ୍ ଅଛନ୍ ପଦାଧିକାରୀ ଅଛନ୍ କି ଯିଏ ବି ଅଛନ୍, ସେ ଆମ ମାନେ ଆମେ 41 ଦିନ ବସଲୁନ ଆଉ ଆମକେ ଥରେ ବି ଆସିକରି ଭେଟ ନେଇ ହେଇ କି କଥା ନେଇ ହେଇ କି କାଣା ବି ନେଇ। ଆଉ ଆମେ ଭାବି ନାଇଁ ପାରମୁ କି ଆଉ ଇତାର ପରେ ଆମେ କାଣା କର୍ମୁ। ମୁଇଁ ତ ସାର୍ ମୋର୍ ପାଖେ ଆଉ କିଛି ବି ନାଇଁନ। ଏଇଟା କହିବାକୁ ଗଲେ ଯେନ୍ତା ଆଗରି ଇଂରେଜ ମାନେ ଶାସନ କଲେ କ୍ରୀତଦାସ ପ୍ରଥା ହେଲା, ହେଇଟା ଧରିକରି ଆପଣ ଚାଲୁନ୍ କି ଏଇଟା କ୍ରୀତଦାସ ପ୍ରଥା ଲାଗି ଗୋଟେ ଆଉଟସୋର୍ସିଂ ଏଜେନ୍ସିକେ ସେମାନେ ଦେସନ୍, ନିଜେ ମାନେ ନିଜେ ମାନେ ପେମେଣ୍ଟ ମାନେ ନିଜେ ଆମକେ ଡାଇରେକ୍ଟ ମାନେ ତାଙ୍କର ଅଣ୍ଡରରେ ନେଇ ରଖିକରି ଗୋଟେ ଏଜେନ୍ସି ଥ୍ରୋରେ ଆମକେ ଚାକିରି ଦେସନ୍, ତାରପରେ ଛଟେଇ କରି ଦଉଛନ୍। ଏଇଟା କେତେ ଦୂର ଠିକ୍ ଆପଣ ମାନେ ଇ ଯା କହିବେ? ଆଉ ଆଗକେ ମୁଇଁ ଆଉ କିଛି ନାଇଁ କହିବା।
ଭାରତର ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ସେ ବି ଆମର ଓଡ଼ିଶାର ଝିଅ, ସେ ଗୋଟେ ସାମ୍ବିଧାନିକ ପଦରେ ଅଛନ୍। ସେ ବର୍ତ୍ତମାନ ଆମର ଓଡ଼ିଶା ଗସ୍ତରେ ଆସିବେ। ତ ଏଇନ ପୋଲିସ ପ୍ରଶାସନ ଆମକେ ଜୋର ଜବରଦସ୍ତ ଇନ ଉଠିଯ, ଇନ ନେଇ ରହ, ଆମର ରାଷ୍ଟ୍ରପତି ଆସୁଛନ୍ ବୋଲି କହୁଛନ୍ ସାର୍। ଦେଖୁନ୍, ରାଷ୍ଟ୍ରପତି ବି ଜାଣନ୍, ଯେହେତୁ ସାମ୍ବିଧାନିକ ପଦବୀରେ ସେ ଅଛନ୍, ଆମେ ନିଜର ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ସବୁ ଉଚ୍ଚଶିକ୍ଷିତ ଅଛୁ। ଯଦି ଆମେ ଠିକ୍ ଅଛି, ରାଷ୍ଟ୍ରପତି ବି ଜାଣନ୍ ଯେ ଆଜିକାଲି ଯୁବକମାନେ ଉଚ୍ଚଶିକ୍ଷିତ ପାଠ ପଢ଼ିକରି କେଁ କରବା କି ଗାନ୍ଧୀ ମାର୍ଗରେ ବସିଛନ୍। ଆମେ ସାର୍ ସେଥିପାଇଁ ପୋଲିସକୁ ମାଧ୍ୟମରେ, ଆପଣ ମାଧ୍ୟମରେ ଜଣାଉଛୁ, ଆମର ଦାବି ହାସଲ କରିବା ପାଇଁ ଆମେ ବସିଥିବୁ। ରାଷ୍ଟ୍ରପତିକୁ ବି ଜଣାମୁ, ପ୍ରଧାନମନ୍ତ୍ରୀକୁ ବି ଜଣାମୁ, ସମସ୍ତଙ୍କୁ ଜାଣିବା ଦରକାର ଯେ ଆଜିକାଲି ଯୁବବର୍ଗ କେଁ ହେଲା ଯେ ସେମାନେ ରାଜରାସ୍ତାରେ ଆସୁଛନ୍। ସରକାର ଯଦି ଚାକିରି ଦେଲେ ଆମେ କେଁ କରବାକେ ଆସତୁ ଇନ? ସେମାନଙ୍କୁ ଆମକେ ଛଟାଇ କରିଛନ୍। ଆମର ଏଇଟା ଗୋଟେ ମୌଳିକ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମେ ପାଠ ପଢ଼ିଛୁ, ଚାକିରି କରୁଥିଲୁ, ଯେନ୍ ଚାକିରି ଆମକେ ଛଟାଇ କରାହେଇଛେ ସେ ଚାକିରିକେ ଆମେ ନେଇକରି ଯିବୁ। ଆମେ ପୋଲିସ ଡରାଲେ ବି ଆମେ ତାଙ୍କର କଥାରେ ନେଇ ମାନୁ ଏବଂ ଆମେ ନେଇ ଉଠୁ। ଯାହା ହେବା ସାର୍ ସମସ୍ତଙ୍କ ପାଇଁ ହେବା, ଆମେ ଜୀବନ ଦେବୁ ପଛେ ଆମର ଚାକିରିକେ ଆମେ ଛଡ଼େଇ କରି ନେବୁ।
ଆମେ ଆପଣମାନକେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର ଚିତ୍ର। ଆମେ ଆପଣମାନକେ ଦେଖାଉଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଧାନସଭା ରୋଡ଼ର ବସିଥିବାର ଇନ ଯେତେ ବି ସ୍ୱାସ୍ଥ୍ୟ ମିତ୍ର ରହିଛନ୍, ଆଜି ତାଙ୍କର ଆନ୍ଦୋଳନକେ 41 ଦିନ ହଉଛେ। ଆଉ 41 ନମ୍ବର ଦିନରେ ବି ନା ପ୍ରଶାସନ ଆସିକରି କଥା ହଉଛନ୍, ନା କେନ୍ସି ନେତା ଆସିକରି କଥା ହଉଛନ୍, ନା କେନ୍ସି ସରକାରୀ ଦଳରେ ଥିବାର ସେହି ମନ୍ତ୍ରୀମାନେ ଆସିକରି କଥା ହଉଛନ୍। ଆଉ ଇହାଦେ ଯାହା କହୁଛନ୍ ସ୍ୱାସ୍ଥ୍ୟ ମିତ୍ର, ତାଙ୍କର ଯେତେ ବି ଇନ ଶୌଚାଳୟ ବ୍ୟବସ୍ଥା ଥିଲା କି ପିଇବାର ପାଣି ବ୍ୟବସ୍ଥା ଥିଲା, ସେଇ ସବୁକେ ଇହାଦେ ହଟେଇ ଦିଆଯାଇଛେ। ଆଉ ଯାହା କୁହାଯାଉଛେ କି ଆସବାର 3 ତାରିଖ ଦିନକେ ଇନକେ ଦେଶର ରାଷ୍ଟ୍ରପତି ଆସୁଛନ୍, ସେଥିର୍ ଲାଗି ବୋଲି ଇନ ଯେତେ ବି ଆନ୍ଦୋଳନକାରୀ ରହିଛନ୍, ତାଙ୍କର ଯାହା ବି ଦାବି ଜନଉଛନ୍, ସରକାରକେ ପ୍ରତିବାଦ କରିକରି ଜନଉଛନ୍, ତାଙ୍କୁ ଜୋର ଜବରଦସ୍ତି ହଟେଇ ଦେବାର୍କେ ଚେଷ୍ଟା କରାଯାଉଛେ ବୋଲି ତାଙ୍କର ପ୍ରତିକ୍ରିୟା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ନେତା ମନ୍ତ୍ରୀ ମାନେ ତାଙ୍କର ସୁଖ ସୁବିଧାର ଲାଗି ବିଲ୍ଟେ ପାସ୍ କରି ଦେଇ ପାରୁଛନ୍, ହେଲେ ଯେତେବେଲେ ଜଣେ ସାଧାରଣ ଗରିବ ଦୁଃଖୀ ନିରୀହ ଲୋକଙ୍କର ପରିବାରରୁ କିଛି ସେବା କରବାର୍ ଲାଗି ଆସୁଛନ୍, କିଛି ଜବ୍ କରବାର୍ ଲାଗି ଆସୁଛନ୍, ସେହି ମାନଙ୍କର ଜବ୍ ଦେବାରେ ସରକାର ଏତେ କୁଣ୍ଠାବୋଧ କାଁ ହେଲା ଯେ ହଉଛନ୍?
କିଛି ବୁଝି ନି ହେବାର୍। ସରକାରଙ୍କର ନେତା ମନ୍ତ୍ରୀ ଯେତେବେଲେ ତାଙ୍କର ବିଲ୍ ପାସ୍ କରବାର୍କେ ଚାହୁଁଛନ୍, ଯେତେବେଲେ ଚାହୁଁଛନ୍ ସେତେବେଲେ କରିଦେଇ ପାରୁଛନ୍। ଯେତେବେଲେ କଥା ଆସୁଛେ ସାଧାରଣ ଲୋକଙ୍କର କଥା, ସେତେବେଲେ ଇ କେତେ ମିଟର ଦୂରିଆ ଥିଲେ ବି ସେହି ନେତା ମନ୍ତ୍ରୀମାନକେ ଇ ସବୁ ସମସ୍ୟା ନେଇ ଦିଶେ, ଇ ସବୁ ଅସୁବିଧା ନେଇ ଦିଶେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମୋର୍ ସମିୟା।